ମାଟିରେ ମିଶିଲା କଂଗ୍ରେସର ସବୁ ପରିଶ୍ରମ। ଅଣ୍ଟା ସଳଖୁଥିବା ବେଳେ ପୁଣି ପଡ଼ିଲା ପ୍ରହାର। ପାଣି ଫୋଟକା ଭଳି ମିଳେଇଗଲା ସବୁ ପରିଶ୍ରମ। ଉଦିତଙ୍କ ଟେନସନ ରୋକିବ କି ଭକ୍ତଙ୍କ ରାସ୍ତା? ରାଜ୍ୟରେ ଏବେ କଂଗ୍ରେସ ଚର୍ଚ୍ଚା। ଦଳର ଟାଣୁଆ ଯୁବ ନେତା ଏବେ ଦଳ ପାଇଁ ସମସ୍ୟା ପାଲଟିଛନ୍ତି। ଉଦିତଙ୍କ ବିରୋଧରେ ଆସିଥିବା ସଙ୍ଗୀନ ଅଭିଯୋଗ ଭକ୍ତଙ୍କ ରାସ୍ତାରେ କଣ୍ଟା ସାଜିଛି ବୋଲି ରାଜ୍ୟରେ ଚର୍ଚ୍ଚା ଜୋର ଧରିଛି। ଗୋଟିଏ ପଟେ ରାଜ୍ୟରେ କଂଗ୍ରେସର ସ୍ଥିତି ସୁଧୁରୁଥିବା ବେଳେ ଏବେ ଦଳକୁ ଲାଗିଛି ଶକ୍ତ ଝଟକା। ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ଗୋଟିଏ ପରେ ଗୋଟିଏ କାର୍ଯ୍ୟକ୍ରମ ଦଳ ସଫଳ କରି ଫୁଲ୍ ଆକ୍ଟିଭ ମୋଡକୁ ଆସିଥିଲା। ହେଲେ ଏବେ ଦଳର ଏହି ପ୍ରୋଗ୍ରେସକୁ ହ୍ୟାମ୍ପର କରିଛି ଛାତ୍ର କଂଗ୍ରେସର ପୂର୍ବତନ ସଭାପତି ଉଦିତ ପ୍ରଧାନଙ୍କ ମାମଲା। ଦାୟିତ୍ୱ ନେବା ଦିନରୁ ଭକ୍ତଚରଣ ଦାସ ଝାଳନାଳ ବୁହାଇ ଏବଂ ସମସ୍ତ କର୍ମୀଙ୍କୁ ନେଇ ଦଳକୁ ଯେତିକି ଆଗକୁ ନେଇଥିଲେ, ଏବେ ଦିନକୁ ଦିନ ତେଜୁଥିବା ଉଦିତ ପ୍ରଧାନଙ୍କ ମାମଲା ପୁଣି ଦଳକୁ ଆହୁରି ପଛକୁ ଟାଣିପାରେ ବୋଲି ଆରମ୍ଭ ହେଲାଣି ଚର୍ଚ୍ଚା। ଅବଶ୍ୟ କଂଗ୍ରେସ ଉଦିତଙ୍କୁ ଏ ଘଟଣା ପରେ ଦଳରୁ ନିଲମ୍ବନ କରିଛି, କିନ୍ତୁ ଦଳ ନାଁରେ ଏବେ ଏହି ଛିଟା ଲାଗି ସାରିଛି। ନିଶା ଦେଇ ଜଣେ ମହିଳାଙ୍କୁ ବଳାତ୍କାର ଅଭିଯୋଗରେ ବନ୍ଧା ହୋଇଛନ୍ତି ଛାତ୍ର କଂଗ୍ରେସର ପୂର୍ବତନ ସଭାପତି ଉଦିତ ପ୍ରଧାନ, ଯାହାପରେ କଂଗ୍ରେସ ମଧ୍ୟ ନେଇଛି ଆକ୍ସନ। ଜିରୋ ଟଲରାନ୍ସ ନୀତିକୁ କଂଗ୍ରେସ ଆପଣାଇ ସଙ୍ଗେ ସଙ୍ଗେ ତାଙ୍କ ପଦରୁ କାଢ଼ିବା ସହ ଦଳରୁ ନିଲମ୍ବନ କରିଛି। କିନ୍ତୁ ଏହି ଘଟଣା ପରେ ଏବେ କଂଗ୍ରେସକୁ ସମାଲୋଚନାର ଶିକାର ହେବାକୁ ପଡ଼ିଛି। କାରଣ ଗୋଟିଏ ପଟେ ବାଲେଶ୍ୱରର ଘଟଣା ପରେ ଦଳ ଯେଉଁ ଗର୍ଜନ କରୁଥିଲା ଏବଂ ନାରୀ ସୁରକ୍ଷାର କଥା କହି ସରକାରକୁ ପ୍ରଶ୍ନ କରୁଥିଲା, ଏବେ କଂଗ୍ରେସର ସେହି ମୁହଁ ଟାଣ ଭାଙ୍ଗିଥିବା ଚର୍ଚ୍ଚା ହେଲାଣି। କାରଣ ବିକ୍ଷୋଭ ପ୍ରଦର୍ଶନର ଲିଡ୍ ନେଉଥିବା ଉଦିତ ଏବେ ନିଜେ ବଳାତ୍କାର ଭଳି ସଙ୍ଗୀନ ଅଭିଯୋଗରେ ବନ୍ଧା ହୋଇଛନ୍ତି। ଅବଶ୍ୟ ଏ ଘଟଣା ଏବେ ବି ବିଚାରାଧୀନ, କିନ୍ତୁ ଏବେ କଂଗ୍ରେସ ଉପରକୁ ବିରୋଧୀଙ୍କ ଆଙ୍ଗୁଳି ଉଠିଛି ଏବଂ ସେମାନେ ପ୍ରଶ୍ନ କରୁଛନ୍ତି କି ଯେଉଁ ନାରୀଙ୍କ ସୁରକ୍ଷା କଥା କହି କଂଗ୍ରେସ ଗର୍ଜନ କରୁଥିଲା, କ'ଣ ସେହି କଂଗ୍ରେସ ନାରୀଙ୍କୁ ଏଇଭଳି ସୁରକ୍ଷା ଦେଉଛନ୍ତି? ଏପଟେ ରାଜରାସ୍ତାରେ ନାରୀକୁ ସୁରକ୍ଷା ଦେବାକୁ ତାଙ୍କ କର୍ମୀ ଗର୍ଜନ କରୁଛନ୍ତି, ସେପଟେ ବାସ୍ତବରେ କିଛି ଭିନ୍ନ କରୁଛନ୍ତି। ତେବେ ଉଦିତଙ୍କ ପ୍ରତି ଏହି ଅଭିଯୋଗ ରାଜନୈତିକ ଷଡ଼ଯନ୍ତ୍ର ବୋଲି କହିଛନ୍ତି କଂଗ୍ରେସ ନେତା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।